ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛି। ଆଜି ଆମେ ଦେଖିବା କି ଆପଣଙ୍କର କର୍କଟ ରାଶି। କର୍କଟ ରାଶି ଲୋକମାନଙ୍କର ଏଇ ମେ ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି କର୍କଟ ରାଶି ଅଟେ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବୁ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ମେ ମାସରେ। ଗତ ମାସରେ ଆପଣଙ୍କ ବ୍ୟବସାୟରେ ଚାଲିଥିବା ବିମୁଦ୍ରାକରଣ ଏଇ ମାସରେ ଲାଭରେ ପରିଣତ ହେବ। ଆପଣଙ୍କୁ କେତେକ ସତର୍କ ରହିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ବିଭିନ୍ନ କ୍ଷେତ୍ରରୁ ଲାଭ ମିଳିବ। ଏହା ସହିତ ଖର୍ଚ୍ଚ କମ୍ ହେବ, ଯେଉଁଥିପାଇଁ ସଞ୍ଚୟ ଅଧିକ ହେବ। ସରକାରୀ ଚାକିରି କରୁଥିବା ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ବ୍ୟକ୍ତିଗତ ଚାକିରି କରୁଥିବା ଲୋକମାନେ ଏହି ମାସରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଏହା ସହିତ ଆପଣ ନୂତନ କ୍ଷେତ୍ରରୁ ମଧ୍ୟ ଅଫର୍ ପାଇବେ, ଯାହା ଆପଣଙ୍କ ଭବିଷ୍ୟତକୁ ଉଜ୍ଜଳ କରିବାରେ ସହାୟକ ହେବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ମେ ମାସରେ। ଯଦି ଆପଣ ବର୍ତ୍ତମାନ ବିଦ୍ୟାଳୟରେ ଅଛନ୍ତି, ତେବେ ଏହି ମାସରେ ଆପଣ ଆପଣଙ୍କର ଭବିଷ୍ୟତ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ ଏବଂ ନୂତନ ଜିନିଷ ଶିଖିବା ଉପରେ ଧ୍ୟାନ ଦେବେ, ଯାହା କଲେଜ ଏବଂ ଉଚ୍ଚ ଶିକ୍ଷାରେ ଅତ୍ୟନ୍ତ ଉପଯୋଗୀ ହେବ। ଉଚ୍ଚ ଶିକ୍ଷା ଅନୁସରଣ କରୁଥିବା ଲୋକମାନେ ଏହି ମାସରେ କିଛି ବିଶ୍ରାମ ପାଇବେ ଏବଂ ସେମାନେ ଅଧିକ ସମୟ ସୃଜନଶୀଳ କାର୍ଯ୍ୟରେ ବିତାଇ ପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ନିରାଶ ହୁଅନ୍ତୁ ନାହିଁ, କାରଣ ଭବିଷ୍ୟତରେ ଆପଣଙ୍କ ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ଆସିବ। ସେଥିପାଇଁ ବର୍ତ୍ତମାନଠାରୁ ନିଜକୁ ପ୍ରସ୍ତୁତ ରଖନ୍ତୁ ଏବଂ କଠିନ ପରିଶ୍ରମ କରନ୍ତୁ, ଯାହା ଆପଣଙ୍କର ଭବିଷ୍ୟତ ଉଜ୍ଜଳ ରହିବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ମେ ମାସରେ। ଯଦି ଆପଣ ବର୍ତ୍ତମାନ ଅବିବାହିତ ଅଛନ୍ତି, ତେବେ ଏହି ମାସରେ ଆପଣଙ୍କୁ ନିରାଶ ହେବାକୁ ପଡ଼ିପାରେ। ଯଦି ଆପଣ ପୂର୍ବରୁ କାହା ସହିତ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ସାଥୀଙ୍କ ଉପରେ ବିଶ୍ୱାସ ଆପଣଙ୍କର କମ୍ ହେବାର ସମ୍ଭାବନା ରହିଛି, ଯେଉଁ କାରଣରୁ ଆପଣଙ୍କ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି ହୋଇପାରେ। ବିବାହିତ ଲୋକମାନେ ନିଜର ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ଉଭୟଙ୍କ ମଧ୍ୟରେ ପ୍ରେମ ଏବଂ ବିଶ୍ୱାସ ଦୃଢ଼ ହେବ। ଆପଣ ନିଜ ସାଥୀଙ୍କ ସହିତ ଭବିଷ୍ୟତର ରଣନୀତି ବିଷୟରେ ଆଲୋଚନା କରିବେ। ବିବାହକୁ ଅପେକ୍ଷା କରୁଥିବା ଲୋକମାନେ ନିଜ ବନ୍ଧୁଙ୍କଠାରୁ ବିବାହ ପ୍ରସ୍ତାବ ପାଇପାରନ୍ତି। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ମେ ମାସରେ। ମାସର ମଧ୍ୟଭାଗରେ ପେଟ ସମ୍ବନ୍ଧୀୟ କିଛି ସମସ୍ୟା ହୋଇପାରେ, ଯେପରିକି ବାନ୍ତି, ଡାଇରିଆ, କୋଷ୍ଠକାଠିନ୍ୟ, ଗ୍ୟାସ୍ ଇତ୍ୟାଦି। ସେଥିପାଇଁ ଖାଦ୍ୟର ବିଶେଷ ଯତ୍ନ ନିଅନ୍ତୁ ଏବଂ ବାହାରେ ଖାଇବାଠାରୁ ଦୂରେଇ ରୁହନ୍ତୁ। ଯଥାସମ୍ଭବ କେବଳ ଘରେ ତିଆରି ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଯଦି ଆପଣ ମଧୁମେହ ରୋଗ ଅଛନ୍ତି, ତେବେ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ। ମାସର ମଧ୍ୟଭାଗରେ କିଛି ମନକୁ ବିଚଳିତ କରିପାରେ। ଏହି କାରଣରୁ ମନ ଅସ୍ଥିର ରହିବାର ସମ୍ଭାବନା ରହିଛି। ଏପରି ପରିସ୍ଥିତିରେ ଆପଣଙ୍କ ଆଚରଣକୁ ନରମ ରଖନ୍ତୁ ଏବଂ ନଚେତ୍ ଅସ୍ଥିରତା ବୃଦ୍ଧି ପାଇବ। ଯଦି ଆପଣଙ୍କର ଚିନ୍ତାଧାରା କାହା ସହିତ ସେୟାର କରୁଛନ୍ତି, ତେବେ ଆପଣ ଭଲ ଫଳାଫଳ ପାଇବେ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।